ଗହ୍ମାପୂର୍ଣ୍ଣିମାରେ ବଳଦେବ ପୂଜା। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଗହ୍ମା ପୂର୍ଣ୍ଣିମା ଅନ୍ୟତମ। ଏହାକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଦିବସରେ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବାର ପବିତ୍ର ସମ୍ପର୍କକୁ ଅତୁଟ ବନ୍ଧନରେ ବାନ୍ଧି ରଖିବା ପାଇଁ ଭଉଣୀ ସୁଭଦ୍ରା ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବା ପରମ୍ପରା ରହିଛି। ଏହି ପରମ୍ପରା ଅନୁଯାୟୀ ସମସ୍ତ ଓଡ଼ିଆଙ୍କ ଘରେ ଏହି ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଅନ୍ୟ ନାମ ହଳଧର। ବିଶେଷ କରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀ ଭାଇମାନେ ଏହି ଦିନ ପ୍ରଭୁ ବଳଦେବଜୀଉଙ୍କୁ ପୂଜା କରିଥାନ୍ତି। ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରଭୁ ବଳଦେବଙ୍କ ମୂର୍ତ୍ତି ପୂଜା ସହ ଘଟ ସ୍ଥାପନ, କଳସ ଯାତ୍ରା ଯଥା ରୀତିନୀତି ଅନୁସାରେ କରାଯାଇଥାଏ। ହେଲେ ଗତ ବର୍ଷାଧିକ କାଳ କରୋନା ମହାମାରୀ ପାଇଁ ଏ ପର୍ବ ପାଳନ କେନ୍ଦ୍ରାପଡ଼ା ଜିଲ୍ଲାରେ ଫିକା ପଡ଼ିଥିବା ବେଳେ ଏ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ କିଛି ସ୍ଥାନରେ ନିରାଡମ୍ବର ଭାବରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଘନଶ୍ୟାମପୁର ଗାଁରେ ଗ୍ରାମବାସୀମାନେ ଏହି ପର୍ବକୁ ଯଥା ରୀତିନୀତି ଅନୁଯାୟୀ କେମିତି ପାଳନ କରିଛନ୍ତି, ଆସନ୍ତୁ ଦେଖିବା।
ଆମର ଆଜି ସକାଳେ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ପରେ ଠାକୁରଙ୍କର ଆମର ଚକ୍ଷୁଦାନ ଏବଂ ଅଗ୍ନିସ୍ଥାପନ ହେଇକରି ଆଉ ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଇଥିଲା। ଆଉ ପୂଜା ସରିଲା ପରେ ଆମର ସନ୍ଧ୍ୟାବେଳକୁ ଆଳତି ଅଛି ଆଉ ପୁଷ୍ପାଞ୍ଜଳି ହେବ। ଆଉ ସେ 7 ବର୍ଷ ହେଇଗଲାଣି।
ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ଏଠି ହେଉଛି ପ୍ରତିବର୍ଷ।
ହଁ। ହଁ।
ବିସର୍ଜନ ସମୟ କେତେବେଳେ ରହୁଛି?
ଇଏ 12ଟା ବେଳେ ହେବ।
ରାତ୍ର 12ଟା।
କୈଳାସ ଚନ୍ଦ୍ର ପ୍ରଧାନ, ଘନଶ୍ୟାମପୁର।
ଘର? ଆଜିର
ଏଇଟା ଆମର ଚାଷୀବନ୍ଦୀ ପରିବାର, ଆମର ଏ ଗାଁରେ ବସବାସ କରନ୍ତି। ଆମ ବାପା ଅଜା ଅମଳରୁ ଏ ପରମ୍ପରାଟା ଆମେ ଜାରି ରଖିଛୁ। ଏଇ ଗତ 2 ବର୍ଷ ହେଲା ଇଏ କରୋନା ପାଇଁ ଏ ପରମ୍ପରାଟା ହେଇପାରିନଥିଲା। ଏ ବର୍ଷର ମାନେ ଆମର ପ୍ରଶାସନର ମାନେ ନୀତିଗତି କିମ୍ବା କୋହଳ ପରାମର୍ଶ ଇଏ ପାଇଁ ଆମେ ଏ ପୂଜା ମାନେ କିଞ୍ଚିତ ମାତ୍ରାରେ କରିଛୁ। ଇଏ ପୂଜାଟା ଆମର ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଏ କୋଭିଡ଼ କରୋନା କଟକଣା ପାଇଁ ଏ ପୂଜାଟା ଆମର ମାନେ ନିମ୍ନମାନର ମାନେ ଆମେ ପୂଜାପୂଜି କରିଛୁ। କିନ୍ତୁ ଏ ପରମ୍ପରାଟା ଆଗକୁ ଧୁମଧାମରେ କରିବା ପାଇଁ ଆମର ଆଶା।
ପ୍ରଭୁ ବଳଦେବଙ୍କ ଉପରେ କେତେ ଭରସା ବିଶ୍ୱାସ?
ମୋ ନାଁଟା ପ୍ରମୋଦ ସ୍ୱାଇଁ, ଘର ଘନଶ୍ୟାମପୁର। ଆଜ୍ଞା, ଆମେ ତ ହେଲୁ ଚାଷୀ ଲୋକ। ବଳଦେବ ଜଗନ୍ନାଥଙ୍କ ବଡ଼ ଭାଇ ଏବଂ ପ୍ରସିଦ୍ଧ ଠାକୁର। ସେଥିପାଇଁ ଆମେ ଚାଷୀ ଲୋକ ବଳଦେବଙ୍କ ପୂଜା କରୁ।
କେତେ ବର୍ଷ ଧରିକିରି?
ଆଜିକି 10 ବର୍ଷ ହେଇଗଲାଣି ଆଉ।
ମୁଁ ମନିକା ସ୍ୱାଇଁ, ଘନଶ୍ୟାମପୁରର ବାସିନ୍ଦା।
ଆଜି
ପୂଜା ଏ ବଳଦେବଜୀ ପୂଜା ଆମ ଚାଷୀ ଲୋକଙ୍କର ପ୍ରଥମ ଠାକୁର ସେ। ଆମ କୃଷକ ଭାଇମାନେ ସବୁ ବଳଦେବଙ୍କୁ ପୂଜା କରି ଚାଷ କାମ ସାରନ୍ତି ଏବଂ ଏବେ ସରିଲା ପରେ ଏବେ ଠାକୁରଙ୍କୁ ପୂଜା କରି ଏଇଟା ସରିବା କଥା, କିନ୍ତୁ ଏ ବର୍ଷା ଅଭାବରୁ ପୂଜା ଯେଉଁ ଚାଷ କାମ ସରିନି।
କେତେ ବର୍ଷ ଧରି ହେଉଛି ପୂଜା?
7 ବର୍ଷ ହେଲା ପୂଜା ହେଉଛି।
କେତେ ଦିନ ରହନ୍ତି ବଳଦେବ ଏଠି ସ୍ଥାପନ?
ପିଲାମାନେ ନାଇଁ, ଗୋଟିଏ ଦିନରେ ସରାନ୍ତି। ହଁ, ଆମର ଗୋଟିଏ ଦିନ ସରେଇଦେବେ।
ପୂଜାଟା ଗୋଟେ ଦିନ ସରେ।
ହଁ, ସରେଇଦେବେ।
ଆଗରୁ କେମିତି ଆଡ଼ମ୍ବରରେ ହଉଥିଲା, ଏବେ କେମିତି?
ନା, କରୋନା ପୂର୍ବରୁ 3 ଦିନ ରଖୁଥିଲେ। ଏ କରୋନା ଲାଗି ଗତ ବର୍ଷ ତ ହେଇନି, ଏଇ ବର୍ଷଟା ପୁଣି ଟିକେ କରୁଛନ୍ତି, ପିଲାମାନେ ଉଦ୍ୟୋଗ କରି କରୁଛନ୍ତି। ଏ ବର୍ଷ ବୋଧେ ସରେଇଦେବେ, ଏଇ ଆଜି ସରେଇଦେବେ ବୋଧେ ସନ୍ଧ୍ୟାବେଳକୁ। ଆଉ ଖାଇବା ପିଇବା ସରୁଛି ଗାଁରେ ବି ପିଲାମାନେ।
ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କଲ?
ହଁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମର ଚାଷ କାମ ଠିକ୍ ଭାବେ ହଉ, ଆମର ସମସ୍ତେ ଯେମିତି ଭଲରେ ରୁହନ୍ତୁ। ଆମ ବଳଦେବଜୀ ଠାକୁର ଥିଲେ ଆମର କେନ୍ଦ୍ରାପଡ଼ାର, ସେଇଠି ତ ଆମେ ଯାଇପାରୁନୁ। ଆମେ ଏବେ ଏଇଠି ଆମ ଗାଁ ଗାଁରେ ସବୁ ପୂଜା କରି ଚାଲୁଛୁ ଆମେ ବଳଦେବଜୀଙ୍କୁ। ଆଉ।
ସେ କୃଷକ ଭାଇଙ୍କର ଆମର ହେଉଛି ଏ ବଳଭଦ୍ର ପୂଜା। ଆମେ ଆଙ୍କୁ ବିଶ୍ୱାସ କରୁ, ଯାହା ଭଲରେ ମନ୍ଦରେ ସବୁଥିରେ ଆମର ଇଏ ସାଥୀ। ଆଉ ଆମର ଏଇ ଖାଲି ବଳଭଦ୍ର ପୂଜା ଗହ୍ମା ପୂର୍ଣ୍ଣିମା ନୁହେଁ, ସାରା ଓଡ଼ିଶା ରକ୍ଷାବନ୍ଧନ ବି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ମନ ଖୁସିରେ। କିନ୍ତୁ ଆମର ଏଇ କରୋନା ଯୋଗୁଁ ଆମ କେନ୍ଦ୍ରାପଡ଼ା ବଳଦେବଜୀ ପାଖକୁ ଆମେ ଯାଇପାରୁନାହୁଁ, ଅସୁବିଧା ଯୋଗୁଁ। ଆମେ ନିଜେ ଏଇଠି 7 ବର୍ଷ ହେଲାଣି ନିଜେ ବଳଦେବୀ ମାନେ ଉପସ୍ଥାପନା କରି ପୂଜା ଉଜା କରୁଛୁ। ସେଥିପାଇଁ ଠାକୁରଙ୍କୁ ଆମର ଘୋର ବିଶ୍ୱାସ, ପ୍ରତିବର୍ଷ କରୁଛୁ। ପିଲାମାନେ ଏଣେ ରାକ୍ଷୀ ବନ୍ଧନ ବହୁତ ଖୁସି ମନରେ ଉତ୍ସର୍ଗ କରି ଆନନ୍ଦିତ ହେଉଛନ୍ତି, ଆଉ ଖର୍ଚ୍ଚ ବି ମଧ୍ୟ କରୁଛନ୍ତି, ଭୋଜି ବି ମଧ୍ୟ ହେଉଛି।
ଆଗରୁ କେମିତି? ନାଁ କ'ଣ?
କା ମୋ ନାଁ ପଚା ସଇଁ, ଦୋଳି ସଇଁ।
ଆଉ ଯୋଉ ଇଏ ଆଜି ଯୋଉ ପୂଜା ହେଉଛି ଏଠି, କୋଉ ପୂଜା ହେଉଛି, କେମିତି ପୂଜା ହେଉଛି?
ହଁ, ବଳଦେବୀଙ୍କ ପୂଜା ହେଉଛି।
ବଳଦେବଙ୍କ ଆପଣ କେତେ ବିଶ୍ୱାସ କରନ୍ତି?
ଆମେ ଭଲକିରି ବିଶ୍ୱାସ କରୁଛୁ।
କାହିଁକି ବିଶ୍ୱାସ କରନ୍ତି?
ବିଶ୍ୱାସ କରୁଛୁ ତ ଆମର ସବୁ ପିଲା ପିଲି ସବୁ ଆମର କରୁଛନ୍ତି, ଗୋଟା ଆଧନରେ କରୁଛନ୍ତି। ଆମେ ତାଙ୍କୁ ଭଲ ପାଉଛୁ, ପିଲାଙ୍କ ଭଲ।
କେତେ ବର୍ଷ ହେଲାଣି ଏଠି ପୂଜା ହେଉଛି?
ଏଇଠି ହେଲାଣି ଆସି 7 ବର୍ଷ ଖଣ୍ଡେ ହେଲାଣି, 6-7 ବର୍ଷ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।